ଅଞ୍ଜଳି ଆମରିମାନଙ୍କ ଭିତରୁ ଜଣେ ମଣିଷ। ସେ କିନ୍ନର ହୁଅନ୍ତୁ କି କ୍ରସ୍ ଡ୍ରେସର ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ସର୍ବପ୍ରଥମେ ସେ ଜଣେ ମଣିଷ। ମରିଗଲା ପରେ ମଧ୍ୟ ତାର ଅଧିକାର ଅଛି, ମାନବିକ ଅଧିକାର ତାକୁ ମିଳିବା ନିହାତି ଦରକାର। ନରହତ୍ୟା ମହାପାପ। ଏଇଭଳି ହତ୍ୟା ଯେଉଁମାନେ କରିଛନ୍ତି, ତାହା କୌଣସି ବି ସମାଜ ପାଇଁ ହଉ, ବିଗତ ଦିନରେ ଯଦି କୌଣସି ଗୋଟେ ପୀଡ଼ିତାଟେ, କୌଣସି ଗୋଟେ ମହିଳାଟେ ମରିଯାଏ ବା କୌଣସି ଜାଗାରେ ବଳାତ୍କାରର ଶିକାର ହୁଏ, ଏ କିନ୍ନର ସମାଜ ସେତେବେଳେ ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ବାହାରିଥିଲା। ଆଉ ଆଜି ଅଞ୍ଜଳି ପାଇଁ ବାହାରିଛୁ, ଜଷ୍ଟିସ୍ ଫର୍ ଅଞ୍ଜଳି। ଆଉ ଆମର ସେଇ ଦାବି ରହିବ, ତିନୋଟି ଦାବି: ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଏବଂ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। କାରଣ ବିଗତ ଦିନରେ ଦେବଗଡ଼ ଜିଲ୍ଲାରେ ମଧ୍ୟ 3 ମାସ ତଳେ ଗୋଟେ ଏମିତି ମର୍ଡ଼ର ହେଇଥିଲା, ଆଉ ମର୍ଡ଼ର କରିକିନି ଫୋପାଡ଼ି ଦେଇଥିଲେ ମଧ୍ୟ ସେ ଟ୍ରାନ୍ସଜେଣ୍ଡରଟିକୁ। ତାର ଆଜି ପର୍ଯ୍ୟନ୍ତ କେହି ପତ୍ତା ମିଳିନାହାନ୍ତି ଏବଂ ତା ପରିବାର ଲୋକ ମଧ୍ୟ ତାର ଖୋଜୁନାହାନ୍ତି ଯେ ପିଲାଟି କିଏ ବୋଲିକିନି, କାରଣ ପରିବାରରେ ଗୋଟେ ଟ୍ରାନ୍ସଜେଣ୍ଡର ପିଲାକୁ ଘରୁ ବାହାର କରିଦିଅନ୍ତି। ଆମ ସହିତ ଆଜି ଫିମେଲ୍ ସେକ୍ସ ୱାର୍କର୍ସ ମାନେ ମଧ୍ୟ ଅଛନ୍ତି ଏବଂ ଟ୍ରାନ୍ସଜେଣ୍ଡର୍ସ ଏବଂ ଆମର ପରିବାର ସଦସ୍ୟ। ଆମେମାନେ ଗୋଟେ ମା, ଆଜି ଆମ ସହିତ ଆମ ପରିବାରର ସଦସ୍ୟମାନେ ମଧ୍ୟ ଅଛନ୍ତି। ଆମେ ବି କାହାର ଛୁଆ। ଆଜି ଏ ସମାଜରେ ଏତେ କଳୁଷିତ ହେଇଯାଇଛି ଯେ ଅଞ୍ଜଳିର ମୃତ୍ୟୁ ପାଇଁ କୌଣସି ବି ସଂଗଠନ ଆଜି ବାହାରୁ ନାହାନ୍ତି। ଇଭିନ୍ ତାର ଗାଁ ଲୋକ, ତାର ପରିବାର ଏବଂ ତାର ବନ୍ଧୁବାନ୍ଧବ କେହି ବି ବାହାରୁ ନାହାନ୍ତି। କ'ଣ ଗୋଟେ ସେକ୍ସ ୱାର୍କର ଅଧିକାର ନାହିଁ? ଯଦି ଯେମିତି ମୀରା ମ୍ୟାଡ଼ାମ୍ କହୁଥିଲେ କି ସେକ୍ସ ୱାର୍କ ବନ୍ଦ କରିଦିଆଯାଏ, ଆପଣମାନେ 2-3 ଦିନର ଏଇ ଯେଉଁ 5 ଦିନର ଘଟଣା ଭିତରେ ଆପଣ ଦେଖିଥିବେ, ପିପିଲିରେ ଗୋଟେ ଛୁଆଟିକୁ, ଗୋଟେ ପୁଅ ପିଲାଟିକୁ ଘୋଷାଡ଼ିକି ଆଉ 2 ଜଣ ପୁଅ ପିଲା ରେପ୍ କରିଛନ୍ତି। ସେଇ ଅଞ୍ଚଳରେ ଦେହ ବ୍ୟବସାୟୀ ଯଦି ବନ୍ଦ ହେଇଯାଏ, ଏ ଯେଉଁ ଭଦ୍ର ସମାଜର ଚେହେରା ଯେଉଁ ମୁଖା ପିନ୍ଧିଛନ୍ତି, ରାସ୍ତାରେ ମହିଳା ଚାଲିପାରିବେ ନାହିଁ। ଜଷ୍ଟିସ୍ ଫର୍ ଅଞ୍ଜଳି ପାଇଁ ମୁଁ ଆପଣ ସମସ୍ତ ଗଣମାଧ୍ୟମ ଯେଉଁମାନେ ଏହା ପାଇଁ ଲଢ଼େଇ ଜାରି ରଖିଛନ୍ତି, ସମସ୍ତଙ୍କୁ ମୁଁ ମୋର ହୃଦୟରୁ କୃତଜ୍ଞତା ସ୍ଥାପନ କରୁଛି ଏବଂ ଆହ୍ୱାନ କରୁଛି, ଆମର ଭୁବନେଶ୍ୱରର ବିଭିନ୍ନ ବସ୍ତି ବାସିନ୍ଦା ଆଗାମୀ ଦିନରେ ବିଭିନ୍ନ ସଂଗଠନ ତରଫରୁ ରାସ୍ତା ରୋକ, ଭୁବନେଶ୍ୱର ବନ୍ଦ ଭଳି ଷ୍ଟେପ୍ ମଧ୍ୟ ନିଆଯିବ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯଥାଶୀଘ୍ର ଆସେମ୍ବଲି ମଧ୍ୟ ଆସୁଛି, ରାଷ୍ଟ୍ରପତି ଥିଲେ ରାଜ୍ୟର ସମ୍ମାନର କଥା। ଆମେମାନେ ଚୁପ୍ ଥିଲୁ, ଆଗାମୀ ଦିନରେ ଆଉ ଆମେ ଚୁପ୍ ରହିବୁନି। ଅଞ୍ଜଳି ପାଇଁ ଦରକାର ପଡ଼ିଲେ ସାମୂହିକ ଭାବରେ ଆମରଣ ଅନଶନରେ ଲୋୟର ପିଏମ୍ଜିରେ ବସିବୁ ଏବଂ ଭୁବନେଶ୍ୱର ବନ୍ଦର ଡାକରା ମଧ୍ୟ ଦିଆଯିବ। ଧନ୍ୟବାଦ।